ଗୋଟିଏ ପ୍ରକାରର ଅଘଟଣ, ସମାନ କାରଣ ପାଇଁ ଆତ୍ମହତ୍ୟା। ପରିବାର ପକ୍ଷରୁ ସମାନ ଅଭିଯୋଗ, କିନ୍ତୁ ତଦନ୍ତ ବ୍ୟବସ୍ଥାରେ କାହିଁକି ଅସମାନତା? ଆତ୍ମହତ୍ୟା କଲେ ଶୁଭଶ୍ରୀ, କିନ୍ତୁ ଗିରଫ ହେଲେ ଚିତ୍ତ। ଶ୍ୱେତା ଭାରତୀ ସୁଇସାଇଡ୍ ଘଟଣାରେ 306 ଦଫା ଲାଗି ହେଲା ତଦନ୍ତ। ରଶ୍ମିରେଖା ମୃତ୍ୟୁ ମାମଲାରେ ପୁଲିସ ଜେରା ପରେ ଆତ୍ମହତ୍ୟା କଲେ ସନ୍ତୋଷ, କିନ୍ତୁ କାହିଁକି ସୌମ୍ୟଙ୍କ ଘଟଣାରେ ନିଷ୍କ୍ରିୟ ହୋଇଗଲା କମିଶନରେଟ୍ ପୁଲିସ? ପ୍ରେମ ପ୍ରତାରଣାକୁ ନେଇ ରାଜଧାନୀରେ ଘଟିଥିବା ଏହି ତିନି ତିନିଟି ମାମଲାରେ ତଦନ୍ତ ଏକ ପ୍ରକାର ମନେ ହେଉଛି। ବୟଫ୍ରେଣ୍ଡ ସହ ପରିବାରର ଅଗୋଚରରେ ପ୍ରେମ କରି ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ ତିନି ମହିଳା। ମନମାଳିନ୍ୟରୁ ଆତ୍ମହତ୍ୟା କରି ଖବର ପାଲଟିଗଲେ। ତିନି ଜଣ ଯାକ ନିଜ ଇଚ୍ଛାରେ ଆତ୍ମହତ୍ୟା କରିଲେ, କିନ୍ତୁ ଦାୟୀ ରହିଲେ ତାଙ୍କର ପୁରୁଷ ବନ୍ଧୁ। ଦେଖିବାକୁ ଗଲେ ଏହି ତିନୋଟି ଯାକ ଘଟଣାରେ ସ୍କାନରରେ ରହିଲେ ବୟଫ୍ରେଣ୍ଡ। କିନ୍ତୁ ଦେଖନ୍ତୁ, ଅନ୍ୟପଟେ ନନ୍ଦନ ବିହାରର ବହୁ ଚର୍ଚ୍ଚିତ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କର ଆତ୍ମହତ୍ୟା ମାମଲା ଆଗକୁ ବଢ଼ିପାରିଲା ନାହିଁ। ପ୍ରେମିକା ସୋନାଲି ନନ୍ଦଙ୍କର ପ୍ରତାରଣା ସହି ନପାରି କାନ୍ଦି କାନ୍ଦି ଆତ୍ମହତ୍ୟା କରିଥିଲେ ସୌମ୍ୟ। ଏକମାତ୍ର ପୁଅକୁ ହରାଇଲେ ବାବା ମା। ଫୋନ୍ର ରେକର୍ଡିଂ ଠାରୁ ନେଇ ହ୍ୱାଟ୍ସଆପ୍ ଚାଟ୍ ସହ ଭାଇର ମୃତ୍ୟୁ ପାଇଁ ପ୍ରେମିକା ହିଁ ଦାୟୀ ବୋଲି ପ୍ରମାଣ ଦେଲା ଭଉଣୀ। ଖୋଲାଖୋଲି ଭାବେ ଆତ୍ମହତ୍ୟା ପାଇଁ ପ୍ରେମିକା ଉସ୍କାଉଥିବା ଅଭିଯୋଗ ବି କରିଲା ଭଉଣୀ। କିନ୍ତୁ ଏହାକୁ କେବଳ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ସାରିଦେଲା ପୁଲିସ। ଏଠି ଥରୁଟିଏ ପାଇଁ ବି ପ୍ରେମିକା ସୋନାଲିକୁ ପଚରାଉଚରା କରିଲା ନାହିଁ ପୁଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.